ବେଶୀ ନୁହଁ, ଅଦା ଭଳିଆ ଏଡ଼ିକି ଟିକେ ଆଣ, ଟିକେ ଟିକେ କରିକି।
ଛୋଟ ଛୋଟ କାଟିଦବ।
ହଁ, କାଟି ଚାଞ୍ଚି ଦେଇକି ତା ଚୋପା।
ଖାଲି ହେରା।
ଏଡ଼ିକି ଟିକେ ଆଣ, ଟିକେ ଟିକେ କରିକି ସାତ ଖଣ୍ଡ କରିଦେବ, 7-8 ଖଣ୍ଡ, ଯେମିତି ଅଦା ଯେମିତି ଟିକେ ଟିକେ କରିକି ପଡ଼ୁଛି ବୁଟ ଭଳିଆ।
ବାସ୍।
ବାସ୍, ସେଇଭଳିଆ ଟିକେ ଟିକେ କରିଦେବ। କଦଳୀ ଆଣିବ, କଦଳୀ।
ତ ଲେଣ୍ଡ ଯାଉଛି ଭାଇନାଙ୍କର ମେଡ଼ିସିନ ଦେବା ପାଇଁ। ଭାଇନାଙ୍କ ପାଖକୁ ସେଠୁ ଲେଣ୍ଡର ଜଣେ ଲୋକ ଯିବେ ତ ତାଙ୍କ ସବୁ ଦେଇଦେବି। 11ଟାରେ ବସ୍ ଏଠୁ 9:30ରେ କସଠି ଓହ୍ଲେଇ ପଡ଼ିବ। କସଠୁ ଦେଖିବା ଲିଫ୍ଟ ନେଇକି ପଳେଇବି ଚାନ୍ଦପୁର ଯାଏଁକେ। ଚାନ୍ଦପୁରଠୁ ଯାଇ 11ଟାରେ ବସିବି, 11ଟା ଯାଏଁକେ। ଆଉ ଗାଡ଼ି ଗଲେ ଲେଣ୍ଡ ଗାଡ଼ି ଯିବି ଆଉ 5 ଟଙ୍କିଆ ବସ୍ରେ ହେବ। ଟାଇମ୍ ହେଲା, ଆମ ବସ୍ ଆସିବା ଟାଇମ୍ ହେଲାଣି। ବସ୍ ଆଇଲା, 5 ଟଙ୍କିଆ ବସ୍।
ପଇସା ଅଛି ନା
ଟିକେ ବସିଲା ଯେ ଅଛି ହେଇଥିବ ତାହେଲେ। ହଁ, ତାହେଲେ ଜାଣିଲି, ଜାଣିଲି। ହଁ, କେଳୁ ମିଶ୍ର। ତାଙ୍କ ବାପାଙ୍କ ନାଁ ହେଉଛି କେଳୁ ମିଶ୍ର। ହଁ। ଭଲ ଝିଅ, ଫର୍ସାଟା ସେମିତି କାଣ୍ଡି ଦଉନ, ପୁରା ଭଲ ଶାନ୍ତ ଝିଅଟା। ହଁ, ଯୋଉ ଝିଅ ବି ବାହାରେ, ସେ ଝିଅ କଣ ବାପା ନାଁ ତାଙ୍କର, ଆଉ ତାଙ୍କ ଅଜା ଆଈ ଘରେ ଅଛନ୍ତି। ନାଇଁ, ଭଲ ଝିଅଟେ। ହଁ, ଲିଫ୍ଟ ନେଇକି ପଳେଇ ଆସିବ। ହଁ, କହୁନାହାନ୍ତି। ଲିଫ୍ଟ ମାଗିକି ଏଇ ଆସିଗଲି ମୁଁ ଏଇନା ଯେଉଁ ଏନ୍ ଭାଇ ରାସ୍ତା ଯାଏଁ ପଳେଇ ଆସିଲି। ସେ ମଉସା କହିଲେ, ଝିଅ, ଲିଫ୍ଟ ଯାଇକି ଏଇଠୁ ଆଉ ଚାନ୍ଦପୁର ଯାଏଁ କାହା ସାଙ୍ଗେ ପଳେଇବ। ସେ କେନା ନେଇକି ଆଗକୁ ଏଇ ଯାଏଁ ଆସିଲେ। ସେ ମଉସା ସେଇଠି ଅଛନ୍ତି ଗାଡ଼ି ଧରିକି। ତାଙ୍କ ଯାକେ ଏଇଠି ପୁଣି ଚାନ୍ଦପୁର ଅଳ୍ପ ବାଟ। ଚାନ୍ଦପୁର ସେଠି ଜଣେ ମଉସା ଟାଣି ଛାଡ଼ିଦେଲେ, ଆଉ ଜଣେ ମଉସା କେନା ଟାଙ୍ଗି ଏପଟୁ ଆସିକି ଯେଉଁ ଶଙ୍ଖ ପାଖରୁ, ବ୍ରିଜ୍ ପାଖରୁ ଆଣିକି ଆଉ ଜଣେ ମଉସା ଚାନ୍ଦପୁର ଛାଡ଼ିଦେଲେ। ହେଲା, ଆଉ ବସ୍ ଖାଲି ଅପେକ୍ଷା କରିକି ବସିବି। ଆଉ ଏ କୁନି ତାଙ୍କ ଗାଁ ବସ୍ ଜାଣିବା କଥା କି ନାହିଁ? 7 8:45 ଗୋଟେ ବସ୍ ଛାଡ଼ୁଛି, ଲେଣ୍ଡୁ ବସ୍। ନା ନାଇଁ, ଭୋରୁ ଯାଉ ତମେ ଯାଇପାରିବନି। ମୁଁ 7ଟା ବେଳେ ବସ୍ରେ ପଳେଇଥିଲେ ଭଲ ହେଇଥାନ୍ତା। ଚାନ୍ଦପୁର ମୁଁ ଖାଲି ଲିଫ୍ଟ ନେଇକି ଯାଇଥାନ୍ତି। ବସଠୁ ଓହ୍ଲେଇକି ପାଲା କରୁଛି ବସିକି ମୁଁ। ନିଜ ଗାଁ ହେଇକି ଜାଣିପାରୁନି ଟାଇମ୍ ଟେବୁଲ୍ କେତେବେଳେ କ'ଣ ହେଉଛି ବୋଲି। ଏଠି ବସିଛି, ଗାଡ଼ି ଆସିନି, ଗାଡ଼ିକି ଅପେକ୍ଷା କରିକି ବସିଛି। ସେ ମଉସା ସାଙ୍ଗରେ ପ୍ରକୃତରେ ସେ ସିଆଡ଼େ ଯେଉଁ ଗଲେ ବି ଯାଇଥିଲେ ଭଲ ହେଇଥାନ୍ତା। ମୋର ଏତେ ଆଉ ଖିଆଲ ପଡ଼ିଲାନି, ଆରେ ବସିବାକୁ ପଡ଼ିନଥାନ୍ତା। 11ଟାରେ ଛାଡ଼ିବ ଟାଙ୍ଗିରୁ, 8:45 ଛାଡ଼ୁଥା। ମୁଁ ସକାଳ ଟାଇମ୍ରେ ଆସିଥିଲେ ଭଲ ହେଇଥାନ୍ତା, ଯାଇଥିଲେ। କ୍ଲିପ୍ଟା କିଣିଲି ଯେ ଯାଉନି ଚୁଟି, ହେଉନି ମୁଣ୍ଡକୁ ମୋର। ବସ୍ ଟାଇମ୍ ହେଇଗଲା ନା, ପଳେଇ ଆସିବ। ଲେଣ୍ଡୁ ବସ୍ ଆଇଲା, ଆସ୍ତେ ହେଇଠି ଆଉଛି। ଏଇଟା ହେଲା ନିରାକାରପୁର ବଜାର। ନିରାକାରପୁରରେ ସମସ୍ତେ ଖାଲି ହେଇଗଲେ ଏକାଥରକେ। ସମସ୍ତେ ଖାଲି ହେଇଗଲେ ନିରାକାରପୁର ଛକରେ। ଲେଣ୍ଡୁ ପୋଖରୀ।
ପଳେଇବ ସାଙ୍ଗେ ସାଙ୍ଗେ ଗାଡ଼ି ଆଉ।
ଏତେ ବାଟ ଆଇଲ, ଏକୁଟିଆ ଆଇଛ?
ହଁ, ପିଲାଙ୍କ ଘର ବା କୁଣିଆ 2 ଜଣ ଆସିକି ଅଛନ୍ତି ଯେ ତାଙ୍କୁ ଛାଡ଼ି ଦେଇକି ଆସିଛି। ଗାଡ଼ି ଏଇଠି ଛାଡ଼ିବ, ଏଇଠି ଛାଡ଼ିବ ଗାଡ଼ି।
ଟାଇମ୍ କେତେଟା ହେଲା? ଖାଲି ମେଡ଼ିସିନଟା ଦବା ପାଇଁ।
ହଁ, ଖାଲି ମେଡ଼ିସିନ ଦେବା ପାଇଁ।
ହେ ଭଗବାନ।
ଏଇ ଯାଇକି ରହୁଛି ଷ୍ଟପେଜ, ଏଇଠି ଷ୍ଟପେଜ।
ଲାଷ୍ଟ ଏଇଠୁ ପୁଣି ପଳେଇବେ ସିଆଡ଼େ ଟାଙ୍ଗିଆଡ଼େ।
ଟାଙ୍ଗି, ପୁଣି ଟାଙ୍ଗିରୁ ଆଉ କେତେବେଳେ ଆସିବ କି?
1:30।
1:30, 1:30। ପୁଣି ଆଉଥରେ ଆସିକି ପୁଣି ଆଉଥରେ ଟାଙ୍ଗି ଯିବ। କ'ଣ ଆଣିଛନ୍ତି ଯେ? ନାଇଁ, ମୁଁ ତ ଥଣ୍ଡା ପିଇବିନି। ନାଇଁ, ଶୁଣ, ମତେ ଥଣ୍ଡା ଭଲ ନୁହଁ, ମୁଁ ପିଇବିନି। ନାଇଁ, ମତେ କଳା ଥଣ୍ଡା। ନାଇଁ, ମତେ ଥଣ୍ଡା ଭଲ ନୁହଁ।
ଖରା ଦିନେ ଥଣ୍ଡା ପିଇବନି।
ଆଣିଛନ୍ତି ଆଉ।
ଆଣିଛନ୍ତି, ମତେ ଥଣ୍ଡା ଭଲ ନୁହଁ।
ଆଉ ଏତେ ବାଟ ଆସିଲା, ଆମର ଯାଇକି ମନ୍ଦିର ଛକଠୁ ମୁଁ କହିଲି
ଘରେ ବି କୁଣିଆ ଜଣ ଅଛନ୍ତି, ଆଉ ମାଛ ଫାଛ ସେ ଆଣିଛନ୍ତି, ମୁଁ କିଛି ବାଛିନି, ମୁଁ ବଡ଼ ଯାଙ୍କୁ କହିଦେଇକି ଯାଇଛି।
12:10ରେ ଛାଡ଼ିବ।
ହଁ।
ହଉ।
10 ମିନିଟ୍ ତ।
ଏବେ ତାହେଲେ ଏବେ ପଳେଇବ ଟିକେ ଛୁଟି ଦିନଟି?
ମୁଁ ରବିବାର ଦିନ ଯିବି।
ଓହୋ, ଆଉ ତମ ବିଶ୍ୱାସ କାମ ବନ୍ଦ ଅଛି।
ବେଶୀ ନୁହଁ, ଅଦା ଭଳିଆ ଏଡ଼ିକି ଟିକେ ଆଣ, ଟିକେ ଟିକେ କରିକି।
ଛୋଟ ଛୋଟ କାଟିଦବ।
ହଁ, କାଟିବ, ଚାଞ୍ଚି ଦେଇକି ତା ଚୋପା।
ଖାଲି ହେରା।
ଏଡ଼ିକି ଟିକେ ଆଣ, ଟିକେ ଟିକେ କରିକି 7 ଖଣ୍ଡ କରିଦେବ, 7-8 ଖଣ୍ଡ, ଯେମିତି ଅଦା ଯେମିତି ଟିକେ ଟିକେ କରିକି ପଡ଼ୁଛି ବୋଟ ଭଳିଆ।
ବାସ୍।
ବାସ୍, ସେଇଭଳିଆ ଟିକେ ଟିକେ କରିଦେବ। କଦଳୀ ଆଣିବ, କଦଳୀ 7-8ଟା କଦଳୀ ଆଣିବ, ଚକଟିକି ଯେମିତି ସୋଡ଼ୁଅ କରନ୍ତି, କଦଳୀ ଚକଟା ପୁରା ଚକଟି ଦେବ। ସକାଳୁ ଗାଧେଇବ, ଗାଧେଇକି ଆସିକି ତାକୁ ଏସବୁ କାମ କରିବ। ଗାଧେଇକି ଆସିକି ପ୍ରଥମ କିଛି ଖିଆ ପିଆ କରିବନି, ତମ ଠାକୁର କାମ ଯାହା କରିବା କଥା କରିବ। ସେଇ ଠାକୁରଙ୍କ ଆଜ୍ଞାରେ ଧୂପ ଫୂପ ଦେଇକି ସେ ଯେଉଁ କଦଳୀ ଯେଉଁ ଇଏ କରିଦେବ, ତାକୁ ଭୋଗ ଲଗେଇକି ଠାକୁରଙ୍କୁ, ବାଲୁ ଲୋକନାଥ ଯେଉଁ ଆମର ପୁରୀରେ ଅଛନ୍ତି, ଲୋକନାଥଙ୍କୁ ଡାକିକି ଜରିମାନା ଆକାରରେ ତମେ ଯାହା ହଁ ଥୋଇକି ଧୂପ ଟିକେ ଦେଇକି ଏ କରିକି ତାକୁ ଖାଇବ। ଖାଇବ 2-3 ଦିନ ଲେଖା ଛାଡ଼ିକି ଖାଇବ, ବେଶୀ ଖାଇବନି। ଆଜି ଖାଇଦେବ, କାଲିକି ଖାଇବନି, 2 ଦିନ ଛାଡ଼ିଦେବ, ଇଏ 3 ଦିନ, 3 ଦିନ ଛାଡ଼ିଦେବ। ଇଏ ଏମିତି ତମେ କଣ୍ଟିନ୍ୟୁ ଯଦି 2-3 ମାସ କରିଦେବ,
ପୁରା ସମ୍ପୂର୍ଣ୍ଣ ଭଲ ହଉଛି।
ଆଉ କ'ଣ ମୋର ହେଉଛି? ମୁଁ କ'ଣ ଔଷଧ ଖାଉଛି?
ସେ ଓଲୁଅ ଖଣ୍ଡରା ସେଇଥିରେ ପକେଇବ।
ଓଲୁଅଟାକୁ ସେ କଦଳୀକି ଭାଗ ଭାଗ କରିଦେବ।
ଇଏ ଯୋଉ 5-6 ଖଣ୍ଡ କରିକି କାଟିଥବ, ସିଏ
ଏଇ ଯୋଉ କାଟିଦବ, ତାକୁ ଏମିତି ସବୁ 5-7 ଭାଗ କରିଦବ, ତାରି ଭିତରେ ଗୋଟିଏ ଲେଖା ଦେଇକି ଗିଳି ଗିଳି ଦବ।
କଞ୍ଚା ଓଲୁଅ।
ହଁ, ସେଇଥିରେ ତ ଯିବ ଏ ବୋଟ ଭଳିଆ ଟିକେ।
ସାଇଁକିନି କଦଳୀ ଦିହରେ ପଳେଇବ।
କଦଳୀ ଦିହରେ ତାକୁ ଢୋକି ଢୋକି ଦବ ଆଉ ସେ ଚକଟା ହେଇକି ଥିବ, ସେ ତଣ୍ଟିରେ ଆଉ ଲାଖିବନି, ଖାଇଦବ ଆଉ। ଗଲେ ଭଲ ହେଇଯିବ। ମୁଁ ତ ଓଲୁଅଟା ନେଇକି ଯିବି।
ଏବେ ମାସେ ହେଲା ମୋର
ବାଇଚାନ୍ସ ବାହାରିବ।
ମୋର ତ
ମାସେ ହେଲା ବିନ୍ଧା ହେଇଛି।
ନାଇଁ, କଣ ଜୋର ହେଇନି, ଖାଲି ଟିକେ ଟିକେ ବାହାରିଛି, ତାକୁ ଖାଇଲେ ଭଲ ହେଇଯିବ। ଏ ସେ ସୁର ନେଇକି ଯାଇଥିଲା ମୋ ପାଇଁ ଗୋଟେ, ଯେ ସେଠି ଥିଲା ଗୋଟେ ଏଡ଼େ ବଡ଼ ଓଲରୁ ଫାଳେ କାଟିକି ନେଇକି ଯାଇଥିଲା। ମୋର କ'ଣ ଦରକାର ଟିକେ, ମୁଁ ଯୋଉଠୁ କଣ୍ଟିନ୍ୟୁ ଏମିତି କରିଦେଲି, ସେ କୁଆଡ଼େ ଗଲା। ଏଇଠି ଏବେ ଗାଁରେ ମୁଁ ଗଲା ଆସିକି ନେବି ସେଥିରୁ ଗୋଟାଏ ନା ଗୋଟା ତାଡ଼ିକି ରଖି।
ଆମ ସେପଟେ ନାହିଁ।
କୋଉ ପଟ?
ଟାଙ୍ଗି ପଟେ।
ଟାଙ୍ଗି ପଟେ କ'ଣ ଓଲୁଅ ନାହିଁ?
ଓଲୁଅ ତ ସବୁଆଡ଼େ ଅଛି।
କୋଉଆଡ଼େ ଥବ ମାନେ ଆମ ଏରିଆରେ
ନାଇଁ କହିଲେ କାହାକୁ କହୁଛୁ, ଯାହା ବାରିଆଡ଼େ।
ଆମ ଗାଁ ପଟେ ଓଲୁଅ ଅଛି।
ସେ ବାରିଆଡ଼େ ପୁରା ଉଠିଥିବ।
ଓଲୁଅ ଗଛ ବାରିଆଡ଼େ ଉଠୁଛି।
ସିଏ ବଢ଼ିଆ ଔଷଧ। ସେ ଆଇଁଷ ଖାଇବନି ସେ ତାକୁ ଖାଇଲେ।
ଯୋଉଦିନ ଖାଇଲେ ସେଦିନ ଖାଇବନି।
ନା।
ଅଧେ ଦିନ ତ ଖିଆ ହଉନି।
ତାପରେ ଚୁଙ୍ଗୁଡ଼ି, ଅଣ୍ଡା, ଚିକେନ, ଚିକେନ, କଙ୍କଡ଼ା,
ମାନେ ହଁ, ତେଲ ମସଲା ଏଗୁଡ଼ା ସବୁ କମ।
ନା, ଏରାକ କମ କମ ଖାଇବ। ଆଉ ବିଲକୁଲ ଏଇ ଚିକେନ ଫିକେନ କେତେବେଳେ ମନ ହେଲେ ମାସକେ ଥରେ ଟିକେ ଟିକେ ଖାଇବ, କିନ୍ତୁ ଇଏ ୟାକୁ ଖାଇଲା ବେଳେ ବିଲକୁଲ ଖାଇବନି।
ସେମିତି କଣ ଖାଆନ୍ତନି ନା କଣ ଖାଇବେନି?
ଯୋଉଦିନ ଖାଇବ ଖାଇବନି।
ପୁଅ ଏବେ ଘରଟି?
ପୁଅ ପଳେଇଛି ପୁରା ଏଠେଇକି ସେ।
ହଉ, ଖରା ହଉଛି, ଯାହା କରୁଥିବୁ।
ହଁ, ମୁଁ ଯିବି ରେ, ଏଇଠି ପବନ ହଉଛି। ଆଉ ଇଏ କଣ ଆମର ଏ ସବୁ ବୁଲିଯିବ ଡେଲି ଯିବା ଆସିବା।
ପ୍ରକାଶ ଶ୍ୱଶୁର ଆଗରେ।
ଆଁ?
ପ୍ରକାଶ ଶ୍ୱଶୁରଟା ଆମର ଆଗରେ।
ନିରାକରପୁର ଡେଲି ଯିବା ଆସିବା, ଆଉ ଆମର ନିରାକରପୁର ହେଲା ବଜାର ଆଉ।
ମୁଁ କରିଥିଲି ନରୁ ସ୍ତ୍ରୀ ପାଖକୁ ଫୋନ। ମୁଁ କହିଲି, ତୁ କୋଉଠି ରହୁଛୁ? ନା ନିରାକର ମେଡ଼ିକାଲରେ। ନା ହଉ, ଯେତେବେଳେ ଆସିଲେ ଦେଇଦେବ। ମୁଁ କହିଲି, ଲେଣୁ ତ ଯାଉଛି, ଆଉ କାହିଁ ନିରାକାରପୁର ଦେବି, ସେ କାହିଁ ଏତେଟା।
ହଁ, ଭଲ। ନିରାକରପୁର ତ ମୁଁ ଫେରି ଯିବିନି କି କାଲି?
ସେ ରହୁଛି ସେ ମେଡ଼ିକାଲରେ ନା।
ହୁଁ। ଆଉ ପିଲାଙ୍କ ଦେହ ଭଲ ଅଛି?
ହଁ, ଭଲ ଅଛି।
ବାବାଙ୍କର?
ହୁଁ।
ବାବା। ଆଉ ବିକାଶ ଭାଇନା ଘର କେହି ନାହାନ୍ତି?
ବିକା ତାଙ୍କର ତ ଫ୍ୟାମିଲି ନେଇକି ସେ ଯାଇଛି ସେଠି ମଧ୍ୟପ୍ରଦେଶ। ଆଉ ପ୍ରକାଶ ତ ଯାଇଛି ଦୁବାଇ।
ପ୍ରକାଶ ସାନ ପୁଅଟି ଏବେ
ହଁ।
ଠିଆ ଠିଆ ହବନି?
ହଁ, ଠିଆ ଠିଆ ହେଲାଣି, ଚାଲୁଛି।
ଏ ଯିବି ଯିବି ବୋଲି ଭାବିଲି।
ଆଉ ତମେ ତ ସେଇ ସମୟରେ ମୁଁ କହିଲି, ତମେ ଗଲନି ଗୋଟେ କଥା ନେଇକି।
ଯିବି ବୋଲି ପୁଣି ଆମର ଟୋକା ବି ନଥିଲା, ସେ ଘରେ ରହିଲି।
ଛାଡ଼ିଏ ଦବ ସଥର। ହଁ। ଭାଇ ଥଣ୍ଡା ଦେଇଥିଲେ।
15 ଟଙ୍କା ନେବ।
ଏତେ ବିକଳ ଯେ ଗେଟ୍ ପଡ଼ୁଛି, ନେଇକି ଗାଡ଼ି ପଳଉଛି। ଚାନ୍ଦପୁରରେ ଓହ୍ଲେଇ ପଇଲି। ମୋର ଲାଗି କଷ ଯାକେ କାହାକୁ ଲିଫ୍ଟ ନେଇ ପଳେଇବି, ତାହେଲେ ମୁଁ 5 ଟଙ୍କା ବସ୍ ଆସିବ ଭାରି। ହେଲା, 1:30ରେ ଲାଗିବ କ୍ରସରଠେଇ, ଟାଇମ୍ ତ 1 ବାଜିଲା। ଯାଉଛି। କାହିଁକି ଦେଖାଯାଉନାହାନ୍ତି ଏଇ ଖରାକୁ, ମୋ ଜ୍ଞାନ ହଜିଲାଣି। ଦେଖି ଜଣେ ଭାଇ ଆଣି ତାଙ୍କୁ କହି ଆଉ କେନ ପାଇଁ ଯାଇ ପଳେଇଲେ, ସେଠୁ ଆଉ କାହା ସାଙ୍ଗେ ପଳେଇ ପଛେ। ମୁଁ ଯିବି ପଟିଆ ତ, ଏନୁ 5 ଟଙ୍କା ଗାଡ଼ି ରଣପୁରରୁ ଆସିବ। ହଁ, ଜଣେ ଭାଇ ଆଣି କେନା ଟାଙ୍ଗି ଛାଡ଼ିଦେବେ ଚାନ୍ଦପୁରରୁ। କେନା ଦେଖିବା, ଆଉ କାହା ସାଙ୍ଗେ ଟିକେ ଯିବା, ଆଉ ପଚାରିବା ଟିକେ, ଆଉ କେତେ ଜଣ ଆଇଲେଣି। ଖରା ହେଉଛି। ପ୍ରସାଦ ଠିକ୍ ଯିବେ ପ୍ରସାଦ ଆଡ଼େ, ପ୍ରସାର ଛକ। ମୁଁ ପଟିଆ ଯିବି। ହଁ, ବସ। କ୍ରସରଟି ସେ ମଉସା ଆଣିକି ଛାଡ଼ିଦେଲେ। କ'ଣ କ୍ୟାମେରାଟା ଭଲ ଦେଖାଉନି କିରେ? 5 ଟଙ୍କା ବସ୍ ଯେଉଁ ରଣପୁର ଛା ଆସିବନି, ଅପେକ୍ଷା କରିକି ବଇଛି ଆଉ ଠିଆ ହେଇଛି। ଟିକେ ଦେହ ଥଣ୍ଡା ପବନ ବାଜିଲା, ଦେହରେ ଭଲ ଲାଗିଲା। କାଉଳି ଲାଗିଲାଣି ପ୍ରବଳ। କାଲି ଉପାସ କରିବାକୁ ଇଏ ନାହିଁ। ଏପର୍ଯ୍ୟନ୍ତ ବସ୍ ଆସିନି। ତଳକୁ ଆସିଗଲାଣି, କଷଟେ ବସିଛି ଅପେକ୍ଷା କରିକି। ବାକି ଲିଫ୍ଟ ସାହାଯ୍ୟରେ ପଳେଇ ଆସିଲି କଷ ସାଙ୍ଗେ। ଖରା ଖରା ଦିନ ଯାହାକୁ ଦେଖେ ତା ଯାହାକୁ ହାତରେ ଟିକେ ଟିକେ ସେ ଧରିକି ପଳେଇ ଆସିବେ। ଭୋକ ଲାଗିଲାଣି ଶହେରୁ ଶହେ। ଆଇଲା ପଟିଆ ବସ ପରେ।
ତୁ କରୁଥିଲୁ, ତତେ ଉଠା ନଥିଲା ଗାଡ଼ିରେ। ହଁ, ମୁଁ ଯାଇଲି କିନ୍ତୁ ମୁଁ ଆଗରେ ଥିଲି।
ଉଚ୍ଛାରେ ଖାଲି କିଣା ରାଗିବା କଥା ବସିକି ଆଉ ଟାଣିବ ବସ୍ ଭିତରେ ନିଆଁକୁ ଡିଆସିଲ୍ ମାରିକି ପାଟି କରିବାକୁ ଟାଣିଲାନି।
ତୁ ବଇଥା, ତୁ ସିଟ୍ ଖାଲି ହେଲା, ତୁ ଆଗକୁ ଯିବୁ, ଆଗରେ ବସିବୁ। ମୋତେ ଟିକେ କହିବ ତମେ ବଇଛ ତ ଠିକ୍ ହେଲା। ବଳରାମପୁର କିଏ ଅଛନ୍ତି କି?
ମା ସାଙ୍ଗରେ ମଠକୁ ଯାଉଛି, ପୁରାଣ ଟିକେ ପଢ଼ିକି ଆସିବି, ରାମଲୀଳା ପେରା ପୁରାଣ ଅନନ୍ଦ ଭିତରେ ସାତ କାଣ ଯାକ। ମୋତେ ସେ କୋଉ ଦିନଠୁ କହିଲେଣି, ମୁଁ ମାଉସୀ ନ ଯିବା ପୂର୍ବରୁ। ମୁଁ କହିଲି ହଉ ଚାଲ।
କାଲି ଏଠି ଆସିଥିଲୁ, ହନୁମାନ ଜୟନ୍ତୀ ହେଉଥିଲା ରାତିରେ। ଏଇଟା ହେଉଛି ଆମ ଗାଁ ପଞ୍ଚାୟତ। ଅନେକ ଛିଡ଼ା ହେଇଥା, ମା ଆସୁନାହାନ୍ତି ଏପର୍ଯ୍ୟନ୍ତ କାହିଁ ଯେ। ହେଇଠି ଆଉଛି ବୁଢ଼ୀ ମା। ହଁ, ଏଠି ତ କିନା ଏଠି କାଲି ପୂର୍ଣ୍ଣାହୁତି ହେଉଥିଲା।
କାଲି ହଁ ଯଜ୍ଞର ଏଇଟା ଏଠି କାଟିଦେଲା ମୂଷା।
ରକ୍ଷ ମୂଷା।
କଣ ଏଠି କଣ କିଛି ରହୁନି। ତୁ କହୁଛୁ ଏଠି କଣ ଏଇଟା ପରା ଜେରକ୍ସ ବହି। ମୁଁ ଆଉ କାହିଁକି ତ ତୋ ବହି ସେଦିନ ଦେଖିଲାଠୁ କହେ ଏଇଟା ପରା
ଓହୋ, ଏମିତି ଛପିଆ ହେଇଯାଇଛି ନାଇଁ କି?
ଛପି ଯାଇଛି ପରା, ଅକ୍ଷର ଦିଶୁନି। ଏଥିରେ ସବୁ ଅଛି ବନ୍ଦନା। ଏଇଠି ପରା ମୁଁ ଆଉ ତ ସମୟ ନାହିଁ, ଏଠି ଏ କଥାରେ ନାଗିଲୁ।
ଏଇଠି ଧୂପକାଠି ଏଇଠି ଦିଆହେଇଛି।
ହଁ, ଏଇଠି ଧୂପକାଠି ରହିଥା।
ଅଯୋଧ୍ୟା କାଣ୍ଡ।
ଅଯୋଧ୍ୟା କାଣ୍ଡ ପରା ହେଇଛି, ଏଇଠି ରଖିଛି।
ଦଉନ, ଏଇଟା ପଢ଼ିବା ଦେଖିବା। ମୋତେ ଦେଖାଯାଉଛି ସବୁ।
ତୋତେ ଗଲେ।
ତମକୁ ଦେଖାଯାଉନି, ମୋତେ କେମିତି ଦେଖାଯାଉଛି?
ଅଯୋଧ୍ୟା କାଣ୍ଡରେ ରଖିଛି।
ଆହେ ଜୀବର ଜୀବନ, ତୁମ୍ଭେ ବନେ ଗଲେ ସ୍ୱାମୀ, ମୁହିଁ ଯିବି ବନ। ଆହେ ଜୀବର ଜୀବନ, ହୃଦର ଚନ୍ଦନ ମୋର ରଘୁନାନ, କ୍ଷଣେ ନ ଦେଖିଲେ ଫୁଟି ଯାଏ ମୋ ନୟନ। ଆହେ ପ୍ରାଣର ଈଶ୍ୱର, ସଙ୍ଗେ ନିଅ ମୁହିଁ ତୁମ୍ଭ ଦାସୀ ରଘୁବୀର। ଆହେ ପ୍ରାଣ